ତ ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆପଣମାନେ ଦେଖି ଜାଣିପାରୁଥିବେ ଆଜି ଆମର ଟପିକ୍ ରହିଛି। ଆଜି ଆମେ ଆଲୋଚନା କରିବା ଜିକେର ପ୍ରାକ୍ଟିସ୍ ସେଟ୍ 4 ଉପରେ। ବହୁତ ଗୁଡ଼ା ଇମ୍ପୋର୍ଟାଣ୍ଟ ପ୍ରଶ୍ନ ମଧ୍ୟ ରହିଛି, ଆପଣଙ୍କୁ ବହୁତ କିଛି ଜାଣିବାକୁ ମିଳିବ, ସ୍ପେଶାଲି ଫର୍ OSAP IRB ପାଇଁ ମୁଖ୍ୟତଃ। କିନ୍ତୁ ଆପଣମାନେ ଯେଉଁ ବି ପରୀକ୍ଷା ମାନେ ପ୍ରତିଯୋଗିତାମୂଳକ ପରୀକ୍ଷା ଦେବେ, ସେଥିପାଇଁ ଦେଖିପାରିବେ। ଇଏ ରହିଲା ପ୍ରଥମ ପ୍ରଶ୍ନ ଆପଣଙ୍କ ସ୍କ୍ରିନ୍ରେ। ଦେଖନ୍ତୁ କ'ଣ କହିଲା ନା, "Who was the Viceroy when Jallianwala Bagh massacre happened?" ଜାଲିଆନାୱାଲାବାଗର ଯେତେବେଳେ ଯେଉଁ ଆମର କ'ଣ ଯେଉଁ ଗଣହତ୍ୟାକାଣ୍ଡ ହେଇଥିଲା, ସେତେବେଳେ ଆମ ଭାରତର ଭାଇସରାୟ କିଏ, ମାନେ ଭାଇସରୟ କିଏ ଥିଲେ? ମାନେ ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନଟିଏ। ଆମ ଭାରତର ସେତେବେଳେ କିଏ ଭାଇସରାୟ ଥିଲେ, ଆପଣମାନେ ନିହାତି ଭାବରେ କହିପାରିବେ। କିଏ ନା ଲର୍ଡ ଚେମ୍ସଫୋର୍ଡ। ବାସ୍ତବରେ ତ ଏମାନଙ୍କୁ ଲର୍ଡ ବୋଲି କହିବାକୁ ତ ମନ ହୁଏନି, ମୁଁ ଏଠି କାଟିଦେବି ଲର୍ଡ ୱାର୍ଡଟି ହେଲା। ତ ଖାଲି ଆମେ ଚେମ୍ସଫୋର୍ଡ ମଧ୍ୟ କହିବା, କିନ୍ତୁ ପରୀକ୍ଷାରେ ଯଦି ଲର୍ଡ ଥିବ ମାନେ କ'ଣ ଆମେ ଠିକ୍ କରିବାକୁ ହିଁ ପଡ଼ିବ। ମୁଁ ଏଠି କହିଦେଉଛି କେବେ ହେଇଥିଲା ନା ଜାଲିଆନାୱାଲାବାଗ ହତ୍ୟାକାଣ୍ଡଟି ନା 13 ଏପ୍ରିଲ ହେଲା, 13 ଏପ୍ରିଲ 1919 ମସିହାରେ। କ୍ଲିଅର ପିଲାମାନେ? 13 ଏପ୍ରିଲ 1919 ମସିହାରେ। ଆର ଇଫେକ୍ଟ ଏତେ ଗୁଡ଼ାଏ ପଡ଼ିଥିଲା ଯେ ମୁଁ ଆଉ କିଛି ମଧ୍ୟ ଏକ୍ସଟ୍ରା କହିବି ଆପଣଙ୍କ ଗୋଟିଏ ମିନିଟ୍। ଆପଣମାନେ ଭାବନ୍ତୁନି ଆପଣଙ୍କ ଗୋଟିଏ ମିନିଟ୍ ମୁଁ ଯେଉଁ ଅପସନ୍ ଏକ୍ସପ୍ଲେନ୍ କରୁଛି ଆପଣଙ୍କ ୱେଷ୍ଟ ଯାଉଛି ବୋଲି। ଆମେ କିଛି ତ ଶିଖୁଛେ ନା, ଆମେ କ'ଣ ଖେଳୁଛେ କି? ଏଇ ସମୟରେ ଆମେ କିଛି ପାଠ ହିଁ ପଢ଼ୁଛେ ନା। ଏଇ ଯେଉଁ ଗୋଟେ ମିନିଟ୍ ମୁଁ ଯେଉଁ ଏକ୍ସପ୍ଲେନ୍ କରିବି, ଦେଖ କ'ଣ ହେଲା ନା, ଏଇ ଯେଉଁ 1919 ମସିହାରେ ଜାଲିଆନାୱାଲାବାଗ ମାନେ ହତ୍ୟା ଗୁଳିକାଣ୍ଡ ଯେଉଁ ହେଇଥିଲା ହେଲା, ସେତେବେଳେ ତା ପରର ମାନେ ପ୍ରଭାବ କ'ଣ ଥିଲା ଯେ ଆମର ଯେଉଁ ଗୋଟେ ନାଇଟ୍ ହୁଡ୍ ମାନେ ଉପାଧି ମିଳେ ହେଲା, NIGHT, night hood ହେଲା, ନାଇଟ୍ ହୁଡ୍ ଟାଇଟେଲ୍ ମିଳିଥିଲା ଆମର କାହାକୁ ନା ରବୀନ୍ଦ୍ରନାଥ ଟାଗୋରଙ୍କୁ ହେଲା। ମୁଁ ସର୍ଟକଟ୍ରେ ଲେଖିଦେଉଛି RN Tagore ହେଲା, RN ଟାଗୋରଙ୍କୁ ମିଳିଥିଲା। ସେ କ'ଣ ସେ ଉପାଧିକୁ ଫେରସ୍ତ କରିଥିଲେ। ସେ କ'ଣ କରିଥିଲେ ନା ସେ ଉପାଧିକୁ ଫେରସ୍ତ କରିଥିଲେ। କେଉଁ ଉପାଧି ନା ନାଇଟ୍ ହୁଡ୍ର ଉପାଧି ରବୀନ୍ଦ୍ରନାଥ ଟାଗୋର ଫେରସ୍ତ କରିଥିଲେ। ଏବଂ ଆହୁରି ମଧ୍ୟ କେଶର ଇ ହିନ୍ଦ ହେଲା, କ'ଣ ନା ପିଲାମାନେ ମନେ ରଖନ୍ତୁ, କେଶର ଇ ହିନ୍ଦ ହେଲା, କେଶରୀ ହିନ୍ଦ ଉପାଧି ଆମର କିଏ ନା ମହାତ୍ମା ଗାନ୍ଧୀ ହେଲା, MG ହେଲା ବା ମହାତ୍ମା ଏମ୍ ଗାନ୍ଧୀ ଲେଖିଦେଉଛି, GNDH ହେଲା। ମହାତ୍ମା ଗାନ୍ଧୀ ମଧ୍ୟ ତାଙ୍କର କ'ଣ କେଶର ଇ ହିନ୍ଦ ମଧ୍ୟ ଉପାଧି ମଧ୍ୟ ରିନାଉନ୍ସ ମାନେ ରିନାଉନ୍ସ କରିଥିଲେ, ମାନେ ଫେରସ୍ତ କରିଥିଲେ ହେଲା ପିଲାମାନେ। ରିନାଉନ୍ସ, NOUNCED ହେଲା, ରିନାଉନ୍ସ ମାନେ ଫେରସ୍ତ କରିଥିଲେ ନାଇଟହୁଡ୍ ଉପାଧି ଆଉ ଆମର କ'ଣ କେଶରୀ ହିନ୍ଦ ଉପାଧି। ମନେ ରହିଲା ସମସ୍ତଙ୍କର? 13 ଏପ୍ରିଲ 1919 ମସିହାରେ ଜାଲିଆନାୱାଲା ହତ୍ୟାକାଣ୍ଡ ହେଇଥିଲା ଜେନେରାଲ ଡାୟରଙ୍କ ମାନେ ନିର୍ଦ୍ଦେଶରେ। ଦେଖନ୍ତୁ ପିଲାମାନେ, ତା ପରବର୍ତ୍ତୀ ମାନେ ପ୍ରଶ୍ନ କ'ଣ କହିଲା ନା ତେହେରି ହାଇଡ୍ରୋ power complex project in which state? ହେଲା, ତେହେରି ଯେଉଁ ଆମର ହାଇଡ୍ରୋ ପାୱାର କମ୍ପ୍ଲେକ୍ସ ଅଛି, ସେଟା କେଉଁ ରାଜ୍ୟରେ ଅଛି ପିଲାମାନେ? ତ ଆପଣମାନେ ସମସ୍ତେ କହିପାରିବେ ଏଇଟା କେଉଁଠି ନା ଉତ୍ତରାଖଣ୍ଡରେ ଅଛି। ଏଇଟା ଗୋଟେ ସବୁଠୁ ମଧ୍ୟ ହାଇଏଷ୍ଟ ପ୍ଲେସ୍ରେ ମଧ୍ୟ ଅଛି ବୋଲି, one of the highest place ହେଲା, ହାଇଏଷ୍ଟ ପ୍ଲେସ୍ରେ ଅଛି ମାନେ ମଧ୍ୟ ଆମେ କହିପାରିବା। ଠିକ୍ ଅଛି ପିଲାମାନେ, ନେକ୍ସଟ ପ୍ରଶ୍ନ ମାନେ ଦେଖ କ'ଣ କହିଲା ପିଲାମାନେ ନା ନେକ୍ସଟ ପ୍ରଶ୍ନ କହିଲା, "The India's highest railway bridge on which river?" ଦେଖ, ଏଇଠି ଆମେ ବହୁତ ଗୁଡ଼ାଏ ମାନେ ଜିନିଷ ଜାଣିବା। ଆପଣମାନେ ଯଦି ମୋତେ 2 ମିନିଟ୍ ଦେବେ ଏଇ କୋଶ୍ଚିନ୍ ପାଇଁ, ମୁଁ ଆପଣଙ୍କୁ ସବୁ କିଛି କହିପାରିବି। ଦେଖ କ'ଣ କହିଲା ନା India's highest railway bridge, ସବୁଠୁ ଉଚ୍ଚତମ ରେଲୱେ ବ୍ରିଜ୍ କେଉଁ ନଦୀ ଉପରେ ନିର୍ମାଣ ହେଇଛି? ଏଇଟା ଆମେ ଆଖି ବୁଜିକି କହିବା ପିଲାମାନେ, ଚେନାବ ନଦୀ ଉପରେ ନିର୍ମାଣ ହେଇଛି। ତାର ନାଁ ହେଉଛି କ'ଣ ପିଲାମାନେ ନା ଚେନାବ ରେଲ ବ୍ରିଜ୍। ଚେନାବ, ମୁଁ ଏଇଠି ଏକା ଲେଖିଦେଉଛି, ଚେନାବ ହେଲା rail bridge, BRIDGE। Clear ପିଲାମାନେ? ଚେନାବ ରେଲ ବ୍ରିଜ୍ ତା ନାଁ ହେଉଛି। ଚେନାବ ନଦୀ ଉପରେ ଚେନାବ ରେଲ ବ୍ରିଜ୍ ହେଉଛି ତା ନାଁ ହେଲା। ଆମର କ'ଣଟି ନା ଜମ୍ମୁ ଆଣ୍ଡ କାଶ୍ମୀର, J&K ହେଲା। J&K ମାନେ କେଉଁଠି ପିଲାମାନେ? ଜମ୍ମୁ ଆଣ୍ଡ କାଶ୍ମୀରରେ ସେଇଠି ଅଛି। ଆଉ ଗୋଟେ ୟା ବିଷୟରେ ମୁଁ କହିବାକୁ ଗଲେ, ଏଇଟା ହେଉଛି ଗୋଟେ ଲାର୍ଜେଷ୍ଟ ମାନେ କ'ଣ ଜାଣିଛ ନା ଏଇଟା ଗୋଟେ ଚେନାବ ନଦୀ ଉପରେ ନିର୍ମିତ ସବୁଠୁ ଉଚ୍ଚା ଜାଗା ଏଇଟା। ସେଇଟା ଯେମିତି ଆମେ ଜାଣିଲେ, ଏଇଟା ମଧ୍ୟ ୱାନ୍ ଅଫ୍ the ଗୋଟେ ହାଇଏଷ୍ଟ ପ୍ଲେସ୍ ହେଲା, ଗୋଟେ ବହୁତ ଉଚ୍ଚତମ। ଆପଣମାନେ ଦେଖିଥିବେ ହେଲା, ଦୁଇଟି ଯେଉଁ ପାହାଡ଼ ଅଛି ସେ ଭିତରେ କ'ଣ ସେ ମଧ୍ୟ ମାନେ ମଝିରେ କ'ଣ ଯେଉଁ ନଦୀଟା ଯାଇଛି, ସେଇଠୁ ଏଇଠିକି ଆମର ସେଇ ରେଲୱେ ବ୍ରିଜ୍ ଏ ଉପରେ ଆମର କ'ଣ ଟ୍ରେନ୍ ଚାଲିବ। ଠିକ୍ ଅଛି ପିଲାମାନେ? ହେଲା, ଦେଖିଲେ। ତାପରେ ଆଉ କିଛି ମଧ୍ୟ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ରହିଛି, ଏଇଠି ଆମେ ଜାଣିବା। ଲାର୍ଜେଷ୍ଟ ଡ୍ୟାମ୍ ମନେ ରଖନ୍ତୁ ପିଲାମାନେ, ଆମର ଇଣ୍ଡିଆରେ ଯଦି ଆମର ଲାର୍ଜେଷ୍ଟ ଡ୍ୟାମ୍ ପଚାରେ ଆପଣଙ୍କୁ, ଲାର୍ଜେଷ୍ଟ ଡ୍ୟାମ୍ ପଚାରେ, ଲାର୍ଜେଷ୍ଟ ଡ୍ୟାମ୍ ହେଉଛି ପିଲାମାନେ ଭାକ୍ରା ନଙ୍ଗଲ। କ'ଣ? ଭାକ୍ରା, BHAKRA, Bhakra Nangal, NANGAL, Bhakra Nangal dam ହେଉଛି ସବୁଠୁ ବଡ଼ ଡ୍ୟାମ୍ ହେଲା। ଆଉ କ'ଣ ପିଲାମାନେ ନା ଏଇଟା ମଧ୍ୟ ହାଏଷ୍ଟ ହେଲା, ହାଏଷ୍ଟ ଗ୍ରାଭିଟି ଡ୍ୟାମ୍ ମଧ୍ୟ ଆମେ କହିପାରିବା। ହାଏଷ୍ଟ ହେଲା, HIGHEST, highest gravity dam ମନେ ରହିଲା। Gravity dam, highest gravity dam ମଧ୍ୟ କିଏ ପିଲାମାନେ ନା ଏଇ ଭାକ୍ରା ନଙ୍ଗଲ। କେଉଁ ନଦୀ ଉପରେ ଯଦି ଆପଣଙ୍କୁ ଅଛି ଭାକ୍ରା ନଙ୍ଗଲ ପଚାରେ ନା ସତଲଜ ନଦୀ ହେଲା। କେଉଁଠି ନା ସତଲଜ ହେଲା ବା ସତଲୁଜ ନଦୀ ଆମେ ଯାହା ବି କହିପାରିବା, ସତଲଜ ନଦୀ ଉପରେ ଅଛି ଆମର କ'ଣ ନା largest dam or highest gravity dam ଏଇ ଭାକ୍ରା ନଙ୍ଗଲ। କ୍ଲିଅର ପିଲାମାନେ? ମାନେ ବୁଝା ପଡ଼ିଲା? ଆଉ ଯଦି ଲଙ୍ଗେଷ୍ଟ ଡ୍ୟାମ୍ ଆମକୁ ପଚାରେ, ନିହାତି ଏଇଟା ମଧ୍ୟ ଆମ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଇମ୍ପୋର୍ଟାଣ୍ଟ, ଲଙ୍ଗେଷ୍ଟ ଡ୍ୟାମ୍ ହେଲା। ଲଙ୍ଗେଷ୍ଟ ଡ୍ୟାମ୍ କେଉଁଠି ପିଲାମାନେ ନା ଆମ ଓଡ଼ିଶାରେ ଅଛି ପିଲାମାନେ, ହୀରାକୁଦ ଡ୍ୟାମ୍ ହେଲା।
କେଉଁଠି ନା ଭାରତର ସବୁ ଲଙ୍ଗେଷ୍ଟ ଡ୍ୟାମ୍ ହେଉଛି ହୀରାକୁଦ। ହେଲା, ହୀରାକୁଦ ଡ୍ୟାମ୍, ଯେଉଁଟାକି ମହାନଦୀ ଉପରେ ଅଛି। କ'ଣ ପିଲାମାନେ ନା ମହାନଦୀ ଉପରେ ରହିଛି ସମ୍ବଲପୁର ଡିଷ୍ଟ୍ରିକ୍ଟରେ। ବୁଝା ପଡ଼ିଲା? ନେକ୍ସଟ ପ୍ରଶ୍ନ ଯିବା। ଦେଖ, 4 number, Battle of Buxar was took place in which year? Battle of Buxar କେବେ ହୋଇଥିଲା ନା 1764, ଅପସନ୍ ନମ୍ବର ବି, 1764 ମସିହାରେ। କାହା କାହା ମଧ୍ୟରେ ହୋଇଥିଲା ସେଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ନା British East India Company, East India Company, EAST, East India, British East India, INDA, India versus ହେଲା ଆଉ କିଏ କିଏ ଥିଲେ ନା ଏପଟେ ତିନି ଜଣ ରାଜା ଥିଲେ ପିଲାମାନେ। କିଏ କିଏ ନା 1 ନମ୍ବରରେ ଆସିବ ପିଲେ ମୀର କାସିମ, ହେଲା, ମୀର କାସିମ। 2 ନମ୍ବରରେ ଆସିବ ପିଲାମାନେ ଆମର କ'ଣ ନା ବକ୍ସର ଯୁଦ୍ଧରେ କିଏ ନା ଶାହା ଆଲମ, SHAH, Shah Alam, ALAM, Shah Alam ଦ୍ୱିତୀୟ, ହେଲା, ଶାହା ଆଲମ ଦ୍ୱିତୀୟ। ଆଉ ଗୋଟେ ଆସିବ ପିଲାମାନେ ସୁଜା ଉଦ୍ଦୌଲା। କିଏ ନା ସୁଜା ଉଦ୍ଦୌଲା, ULLA, ହେଲା, ସୁଜା ଉଦ୍ଦୌଲା। ହେଲା, ଏ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ଏବଂ ଏଇ ତିନି ଜଣ ରାଜା ମିଳିତ ଭାବରେ, ଗୋଟେ ପଟେ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ଏବଂ ଅନ୍ୟପଟେ ମୀର କାସିମ, ଶାହା ମାନେ ଶାହା ଆଲମ ଆଉ ସୁଜା ଉଦ୍ଦୌଲା, ଯାହାଦ୍ୱାରା କି ଯୁଦ୍ଧ ମାନେ ଘଟିବା ପରେ ମଧ୍ୟ କିଏ ଜିତିଥିଲା ପିଲାମାନେ ନା British East India Company won, ମାନେ ଜିତି ଯାଇଥିଲା। ଠିକ୍ ଅଛି ପିଲାମାନେ, ଆମେ ଜାଣିଲେ 1764 ମସିହାରେ ହେଇଥିଲା। ବୁଝା ପଡ଼ିଲା? ଦେଖ, visible surface of the sun is known as. ହେଲା, ଆମ ଯେଉଁ ସନ୍ର ଦେଖୁଛେ ପିଲାମାନେ, ସନ୍ ମଧ୍ୟ ବହୁତ ଗୁଡ଼ାଏ କ'ଣ ମାନେ ଲେୟର ଲେୟର ହେଇକି ଥାଉଛି। ହେଲା, ତ ଭିଜିବଲ୍ ଅଫ୍ ସନ୍ର ମାନେ ଇଏଟାକୁ କ'ଣ କୁହାଯାଏ? ଯେଉଁଟାକୁ ଆମେ ଦେଖିପାରୁ ସେଇଟା ଆମ ପିଲା ମାନେ ସେଇଟା ହେଉଛି ପିଲାମାନେ ସେକେଣ୍ଡ ଲେୟରଟା, ଯାହାକୁ ଆମେ କି ଫୋଟୋସ୍ପିୟର ବୋଲି କହୁଛେ। ହେଲା, photosphere, SPHERE, photosphere କେଉଁ ଅପସନ୍ରେ? ଅପସନ୍ ନମ୍ବର ବିରେ। ଆଉ ବାହାରଟାକୁ ଆମେ କୋରୋନା ବୋଲି କହୁଛେ, କୋରୋନା, ଯେଉଁଟାକି ସବୁଠୁ ଉତ୍ତପ୍ତ ଲେୟର ମଧ୍ୟ। ବୁଝା ପଡ଼ିଲା ପିଲାମାନେ ପ୍ରଶ୍ନଟି ଏବଂ ଆନ୍ସର ମଧ୍ୟ ଜାଣିପାରିଲେ? ଦେଖ, ଯିବା ମାନେ ଷଷ୍ଠ ନମ୍ବର କ'ଣ କହିଲା। ବର୍ତ୍ତମାନ ଏଇ ପରଠୁ ଆମେ କ'ଣ ପଢ଼ିବା ନା ଇଣ୍ଡିଆସ୍ ଯେଉଁ ଫାଷ୍ଟ ଅଛି, ଇଣ୍ଡିଆସ୍ ଫାଷ୍ଟ ଗୋଟେ ଆମର ଜାଣିଥିବେ, ଭାରତର ସବୁଗୁଡ଼ା ଜିନିଷରେ ମାନେ ପ୍ରଥମ ହେଲା, ମାନେ ପ୍ରଥମ କ'ଣ ହେଇଥିଲା, ଯାହା ବି ହେଲା, ଆମେ ସବୁଗୁଡ଼ା ବିଷୟରେ ପଢ଼ିବା। ଦେଖ ପିଲାମାନେ, କ'ଣ କହିଲା ପ୍ରଥମ ପ୍ରଶ୍ନ, visible surface of the sun is, sorry, ଏଇଟା ତ ସରିଲା, ସରି। ଦେଖ ପିଲାମାନେ, ଷଷ୍ଠ ନମ୍ବର ପ୍ରଶ୍ନ କ'ଣ କହିଲା? What is India's first submarine? ଇଣ୍ଡିଆର ମାନେ ପ୍ରଥମ ସବମେରିନ୍ କ'ଣ ଥିଲା? ଯେଉଁ ଆମେ ପଣ୍ଡୁବି ମାନେ ଯେଉଁ ଇଂଲିଶରେ, ସରି, ହିନ୍ଦୀରେ ଯେଉଁ ଆମେ ପଣ୍ଡୁବି ମାନେ କହୁଛେ, ଯାହାକି କ'ଣ ନା ପାଣି ଭିତରେ ଯାଏ। କ୍ଲିଅର ନା ପିଲାମାନେ? ତ ଇଣ୍ଡିଆର ପ୍ରଥମ ମାନେ ପଣ୍ଡୁବି ଥିଲା ଆଇଏନ୍ଏସ୍ କାଲାଭରି। ହେଲା, ଆଇଏନ୍ଏସ୍ କାଲାଭରି। ହେଲା, କାଲାଭରି କ'ଣ ନା 2017 ମସିହାରେ ଆମର କ'ଣ କମିଶନିଂ ହେଇଥିଲା, 2017 ମସିହାରେ ୱାର୍କିଂ ଷ୍ଟାର୍ଟ କରିଥିଲା। ହେଲା, ଏହା ସହିତ ଆମେ ଅପସନ୍ ଗୁଡ଼ାକୁ ମଧ୍ୟ ଯଦି ଟିକେ ଆଲୋଚନା କରିବା, ଦେଖ କ'ଣ କହିଲା, ଆଇଏନ୍ଏସ୍ ଚକ୍ର ନା ଇଣ୍ଡିଆର ପ୍ରଥମ ଫାଷ୍ଟ ଆଟୋମିକ୍ ସବମରିନ୍। କ'ଣ ନା atomic, ATOMIC, atomic submarine. Clear ପିଲାମାନେ? ଆମେ ତ ଏଇଟା ଜାଣିଲେ, ଇଏ ହେଉଛି ଫାଷ୍ଟ, କେବଳ ଖାଲି ସବମରିନ୍ ପଚାରିଲେ ଇଏ କାଲାଭରି ହେବ। ହେଲା, ଇଣ୍ଡିଆସ୍ ଫାଷ୍ଟ ସବମରିନ୍ ମାନେ ଆଇଏନ୍ଏସ୍ କାଲାଭରି। ଯଦି ଫାଷ୍ଟ ଆଟୋମିକ୍ ସବମରିନ୍ ମାନେ ଆଇଏନ୍ଏସ୍ ଚକ୍ର, ମୁଁ ଏବେ ଯେଉଁ ଲେଖିଲି। ଆଇଏନ୍ଏସ୍ ବିକ୍ରାନ୍ତ କ'ଣ ପିଲାମାନେ ନା ଇଣ୍ଡିଆର ପ୍ରଥମ ଏୟାରକ୍ରାଫ୍ଟ କ୍ୟାରିୟର, ଇଣ୍ଡିଆର ପ୍ରଥମ aircraft carrier, indigenous aircraft carrier। ମୁଁ ଲେଖିଦେଉଛି ଏୟାରକ୍ରାଫ୍ଟ, ହେଲା, CRAFT, aircraft carrier. ହେଲା, ଇଣ୍ଡିଆର ପ୍ରଥମ ଇଣ୍ଡିଜିନିୟସ୍, ହେଲା, ଇଣ୍ଡିଜିନିୟସ୍ ଏୟାରକ୍ରାଫ୍ଟ କ୍ୟାରିୟର। ହେଲା, ମାନେ ଯାହାଦ୍ୱାରା ଆପଣମାନେ ଦେଖିଥିବେ ଗୋଟେ ମାନେ ସମୁଦ୍ରରେ ଗୋଟେ ସିପ୍ ବା ଜାହାଜ ଯାଉଛି, ସେ ଉପରେ ଗୋଟେ ଫ୍ଲାଇଟ୍ ବା କିଛି ବି ଆମର କ'ଣ ଏୟାରକ୍ରାଫ୍ଟ ହଉ, ସେ ଲ୍ୟାଣ୍ଡ କରିପାରୁଛି ବା ସେଇଠୁ ଉଡ଼ାଣ ଭରିପାରୁଛି। ତ ସେଇଟା ସେଇ ହିସାବରେ ଥିଲା ଆଇଏନ୍ଏସ୍ ବିକ୍ରାନ୍ତ। ବୁଝିପାରିଲେ? କିନ୍ତୁ ଆର ଅପସନ୍ ହେବ ଆନ୍ସର ଆଇଏନ୍ଏସ୍ କାଲାଭରି ହେଉଛି ଆମ ଭାରତର ପ୍ରଥମ ସବମରିନ୍। ନେକ୍ସଟ କ୍ୱେଶ୍ଚିନ୍ ଯିବା। ହେଲା, ହ୍ୱାଟ୍ର ସ୍ପେଲିଂ ଟିକେ ଭୁଲ ହେଇଯାଇଛି ପିଲାମାନେ। ହେଲା, WHAT, what. ହେଲା, What is the first post office that open in India? ପ୍ରଥମ ପୋଷ୍ଟ ଅଫିସ୍ କେଉଁଠି ଓପେନ୍ ହେଇଥିଲା ଆପଣମାନେ କହିବେ କେଉଁଠି ନା ପ୍ରଥମ ପୋଷ୍ଟ ଅଫିସ୍ କଲିକତା ବା କୋଲକାତା, ବର୍ତ୍ତମାନ ଯେଉଁ କୋଲକାତା ଅଛି, ହେଲା, ସେଇଠି ପୁରାତନ କାଳରେ କେବେ ନା 1727 ମସିହାରେ। କ୍ଲିଅର ନା ପିଲାମାନେ? ନା 1727 ମସିହାରେ ପ୍ରଥମ ପୋଷ୍ଟ ଅଫିସ୍ ମାନେ କ'ଣ ନିର୍ମାଣ ହେଇଥିଲା। ମୁଁ ଏବେ କହୁଛି, ଯଦି ମାନେ ଆମର କ'ଣ କଣ୍ଟେଣ୍ଟ ଭଲ ଲାଗୁଛି, ଭିଡ଼ିଓ ଭଲ ଲାଗୁଛି, ମାନେ କ'ଣ ଲାଇକ୍ କରିପାରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ, ଯାହାଦ୍ୱାରା କି ସବୁ ଗୁଡ଼ାକ ମାନେ ଭିଡ଼ିଓ ଆପଣମାନେ ପ୍ରଥମେ ପାଇପାରିବେ। ଠିକ୍ ଅଛି, ତ ମୁଁ ଆଉ ଅଧିକ କିଛି କହିବିନି। ପୁଣି ଥରେ ଚାଲନ୍ତୁ ପାଠ ଉପରୁ। କ'ଣ କହିଲା ନା What is India's first organised university? ଇଣ୍ଡିଆର ପ୍ରଥମ ଅର୍ଗାନାଇଜ୍ଡ ୟୁନିଭର୍ସିଟି କ'ଣ ପିଲାମାନେ? ନା ଆମେମାନେ କହିବା ନାଳନ୍ଦା। କ'ଣ ନା ନାଳନ୍ଦା ହେଉଛି ଭାରତର ପ୍ରଥମ ଅର୍ଗାନାଇଜ ବା ସ୍ୱୀକୃତି ପ୍ରାପ୍ତ, ଆପଣମାନେ ଯେଉଁ ଓଡ଼ିଆରେ ଲେଖୁଛନ୍ତି ସ୍ୱୀକୃତି, ହେଲା, ସ୍ୱୀକୃତି ପ୍ରାପ୍ତ, ହେଲା, ସ୍ୱୀକୃତି ପ୍ରାପ୍ତ ୟୁନିଭର୍ସିଟି ବା ବିଶ୍ୱବିଦ୍ୟାଳୟ। ହେଲା, ଠିକ୍ ଅଛି ପିଲାମାନେ, କେବେ ହେଇଥିଲା ପିଲାମାନେ? ଯଦି ଆପଣଙ୍କୁ ପଚାରେ ଆପଣମାନେ କ'ଣ କହିପାରିବେ ନା ପଞ୍ଚମ, ହେଲା, ପଞ୍ଚମ ଶତାବ୍ଦୀ, ହେଲା, ଶତାବ୍ଦୀ, ଖ୍ରୀଷ୍ଟପୂର୍ବ ନୁହଁ ପିଲେ, ଶତାବ୍ଦୀ। ଠିକ୍ ଅଛି ପିଲାମାନେ, ହେଲା, ପଞ୍ଚମ ଖ୍ରୀଷ୍ଟାବ୍ଦ ମଧ୍ୟ ଆମେ କହିପାରିବା। ଠିକ୍ ଅଛି। ଯଦି ଆମକୁ ତକ୍ଷଶିଳା ପଚାରେ, ଇଏ କ'ଣ ନା ଇଏ ହେଉଛି ମାନେ ଯେଉଁ ଫିଫ୍ଥ ହେଲା, ଯେଉଁ ଆମର କ'ଣ ଫିଫ୍ଥ ଖ୍ରୀଷ୍ଟପୂର୍ବ, ବାସ୍, ହଁ, ଖ୍ରୀଷ୍ଟ ପୂର୍ବରୁ ହେଇଥିଲା, କିନ୍ତୁ ବହୁ ପୁରାତନ, କିନ୍ତୁ ବର୍ତ୍ତମାନ ସେ ପାକିସ୍ତାନରେ ଅଛି। ତେଣୁ ଇଏ କେବେ ବି ଆନ୍ସର୍ ହେଇପାରିବ ନାହିଁ, ତକ୍ଷଶିଳା ୟୁନିଭର୍ସିଟି। ହେଲା, ଠିକ୍ ଅଛି। ଯଦି ଆମେ ନାଳନ୍ଦା ୟୁନିଭର୍ସିଟିକୁ ଦେଖିବା, ମୁଁ ଆପଣଙ୍କୁ କହିଲି ପଞ୍ଚମ ଶତାବ୍ଦୀରେ ହେଇଛି ଏବଂ ଏହାର ମାନେ ପ୍ରତିଷ୍ଠାତା କିଏ ଥିଲେ ପିଲାମାନେ ନା କୁମାର ଗୁପ୍ତ। ହେଲା, ମନେ ରଖନ୍ତୁ, କୁମାର ଗୁପ୍ତ ୱାନ୍। ହେଲା, କୁମାର ଗୁପ୍ତ ୱାନ୍। ହେଲା, କୁମାର ଗୁପ୍ତ ୱାନ୍ ପଞ୍ଚଦଶ, ସରି, ପଞ୍ଚ ଶତାବ୍ଦୀରେ, ହେଲା, ପଞ୍ଚମ ଶତାବ୍ଦୀରେ ଏଟା କ'ଣ ପ୍ରତିଷ୍ଠା କରିଥିଲେ। ହେଲା, ଠିକ୍ ଅଛି। ହେଲା, ଭାଲାଭି ଯଦି ଆପଣଙ୍କୁ ପଚାରେ, ଏଇଟା କ'ଣ ନା ଷଷ୍ଠ ଶତାବ୍ଦୀ, ହେଲା, ବା ଯେଉଁ 600 ବର୍ଷ ଯେଉଁ ସମୟ ପାଖାପାଖିରେ ଏହା ପ୍ରତିଷ୍ଠା ହୋଇଛି। ହେଲା, ତାପରେ ଦେଖନ୍ତୁ ନେକ୍ସଟ ପ୍ରଶ୍ନ କ'ଣ କହିଲା? India's first Doordarshan was build on which city? ଇଣ୍ଡିଆର ପ୍ରଥମ ଦୂରଦର୍ଶନ, ହେଲା, କେଉଁଠି ମାନେ ନିର୍ମାଣ ହେଇଥିଲା? ହେଲା, ତ ଆପଣମାନେ ଏଇଟା କ'ଣ କହିପାରିବେ ନା ଇଣ୍ଡିଆର ପ୍ରଥମ ଦୂରଦର୍ଶନ ଦିଲ୍ଲୀରେ, ହେଲା, ଦିଲ୍ଲୀରେ 1951 ମସିହାରେ ହୋଇଥିଲା। ଠିକ୍ ଅଛି ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ। ବହୁତ କମ୍ ସମୟରେ ଆମେ ବହୁତ ଗୁଡ଼ାଏ କୋଶ୍ଚିନ୍ ମଧ୍ୟ କରିବା, ଭଲ ଭାବରେ ମଧ୍ୟ ବୁଝିକି କରିବା। ଦେଖ, 10 ନମ୍ବର କ'ଣ କହିଲା? When India starts its first colour television broadcast? ଆମର ଭାରତ କେବେ ପ୍ରଥମ କରି କଲର୍ ଟେଲିଭିଜନ, ଆଗ କାଳରେ କ'ଣ ଥିଲା ମାନେ ପିଲାମାନେ ନା ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଥିଲା, ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଟିଭି ଥିଲା। କିନ୍ତୁ ପିଲାମାନେ, କେବେ ଆମର ଭାରତ ପୁରା କଲର୍ ଟେଲିଭିଜନ ବା ଯେଉଁ କଲର୍ ଟିଭିରେ ପ୍ରସାରଣ ହେଲା ଆମର ସବୁ ଗୁଡ଼ାକ, ଆପଣମାନେ କହିବେ କେବେ ନା 1982 ମସିହା 15 ଅଗଷ୍ଟ। ଆମର 15 ଅଗଷ୍ଟ, ଆପଣମାନେ ଡେଟ୍ ତ ସହଜରେ ମନେ ରହିବ, କାହିଁକିନା 15 ଅଗଷ୍ଟ ଆମେ କ'ଣ ସ୍ୱାଧୀନତା ଦିବସ ପାଳନ କରୁ। ଯଦି ମସିହା ପଚାରେ, 1982। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ଯିବା। ହେଲା, ବର୍ତ୍ତମାନ ମୁଁ କିଛି ଅପସନ୍ ଦେଇନି, ଆପଣମାନେ କ'ଣ ଡାଇରେକ୍ଟ କହିବାକୁ ଟ୍ରାଏ କରିବେ। ଦେଖ, India's first silent movie was? ଇଣ୍ଡିଆର ପ୍ରଥମ ସାଇଲେଣ୍ଟ ମୁଭି କ'ଣ ଥିଲା ନା ରାଜା ହରିଶ୍ଚନ୍ଦ୍ର ଥିଲା। କ'ଣ ନା ରାଜା ହରିଶ୍ଚନ୍ଦ୍ର। ହେଲା, ହରିଶ୍ଚନ୍ଦ୍ର, CHANDRA, ରାଜା ହରିଶ୍ଚନ୍ଦ୍ର ମୁଭି ଥିଲା। ହେଲା, ଯେଉଁଟାକି 1913 ମସିହାରେ ପ୍ରତିଷ୍ଠା ମାନେ କ'ଣ ଆମର ଯେଉଁ ରିଲିଜ୍ ହେଇଥିଲା ଆମେ କହିପାରିବା ବଡ଼ ପରଦାରେ। ହେଲା, ବଡ଼ ପରଦା ତ ସେତେବେଳେ ନଥିଲା, କିନ୍ତୁ ଯାହା ହେଲେ ବି ମୁକ୍ତି ଲାଭ କରିଥିଲା। ଡିରେକ୍ଟର ଏବଂ ପ୍ରଡ୍ୟୁସରଙ୍କ ନାମ ମଧ୍ୟ ସେଇଭଳି ଭାବରେ ଇମ୍ପୋର୍ଟାଣ୍ଟ। ଡିରେକ୍ଟର ଆଣ୍ଡ ପ୍ରଡ୍ୟୁସର ଦୁଇଟି ଯାକ ଜଣେ ଥିଲେ ତ ଆମକୁ କ'ଣ ମାନେ କଷ୍ଟ ହେବନି। ହେଲା, producer, sorry, director and producer, PROD ଲେଖିଦେଉଛି। Producer କିଏ ଥିବେ, କିଏ ଥିଲେ ପିଲାମାନେ? ମୁଁ କହିଦେଉଛି ନା ଦାଦା ସାହେବ ଫାଲକେ। ହେଲା, ଦାଦା ସାହେବ ଫାଲକେ। ବର୍ତ୍ତମାନ ଦାଦା ସାହେବ ଫାଲକେ ପୁରସ୍କାର ମଧ୍ୟ ଦିଆଯାଏ, ତେଣୁ ଆପଣମାନେ ମନେ ରଖିବେ, ବହୁତ ଇମ୍ପୋର୍ଟାଣ୍ଟ। ଇଣ୍ଡିଆର ପ୍ରଥମ ସାଇଲେଣ୍ଟ ମୁଭି ହେଉଛି ପିଲାମାନେ ରାଜା ହରିଶ୍ଚନ୍ଦ୍ର ମୁଭି, 1913ରେ ମୁକ୍ତି ଲାଭ କରିଥିଲା। ଡିରେକ୍ଟର ଏବଂ ପ୍ରଡ୍ୟୁସର ହେଲେ ଦାଦା ସାହେବ ଫାଲକେ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ହେଲା, first test tube baby of India, ଭାରତର ପ୍ରଥମ ଟେଷ୍ଟ ଟ୍ୟୁବ୍ ବେବି, ହେଲା, ଲେଖିଦିଅନ୍ତୁ ହର୍ଷ, ହେଲା, HARSHA, Harsha, ହେଲା, ଚାୱାଦ, CHA, Chavda, ହେଲା, ଚାଉଦା, ଚାୱାଦ, ହେଲା, ଆପଣମାନେ ଯାହା ପଢ଼ିପାରିବେ। CHE, ହେଲା, ନା ନାଇଁ, CHA ହିଁ ହେବ, ଚାଉଦ, ହେଲା, ହର୍ଷ ଚାଉଦା। ହେଲା, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଇଣ୍ଡିଆ's ଫାଷ୍ଟ ଆଟମିକ୍ ସବମେରିନ୍? ମୁଁ ଏବେ ହିଁ କହୁଥିଲି INS ଚକ୍ର। ଆମେ ଏବେ ପଢ଼ିନଥିଲେ ପିଲାମାନେ ନା INS ଚକ୍ର, CHAKR, INS ଚକ୍ର। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଇଣ୍ଡିଆ's ଫାଷ୍ଟ ନ୍ୟୁଜ୍ ପେପର କ'ଣ ନା ବେଙ୍ଗଲ ଗଜେଟ୍, BENGAL, Bengal Gazette, GAZETTE, ହେଲା, ବେଙ୍ଗଲ ଗଜେଟ୍। ନେକ୍ସଟ କ୍ୱେଶ୍ଚିନ୍ ଯିବା। India's first passenger drone, passenger drone କ'ଣ ପିଲାମାନେ ନା ବରୁଣ, BARUN, Varun. ହେଲା, ଭାରତର ପ୍ରଥମ ପାସେଞ୍ଜର ଡ୍ରୋନ୍ ହେଉଛି, ଡ୍ରୋନ୍ ପିଲାମାନେ, ଟ୍ରେନ୍ ନୁହଁ, ଡ୍ରୋନ୍, ହେଲା, ବରୁଣ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଫାଷ୍ଟ ଗଭର୍ଣ୍ଣର ଅଫ୍ ବେଙ୍ଗଲ, ବେଙ୍ଗଲର ପ୍ରଥମ ଗଭର୍ଣ୍ଣର ପିଲେ କିଏ ଥିଲେ ନା ଲର୍ଡ଼ କ୍ଲାଇଭ୍ ଥିଲେ। ମୁଁ କହୁଛି ଆଗରୁ ଏମାନଙ୍କୁ ଲର୍ଡ଼ କହିବା କଥା ହିଁ ନାହିଁ। ହେଲା, ଲର୍ଡ଼ କ୍ଲାଇଭ୍, CLIVE, Lord Clive, ହେଲା, ଯିଏକି 1757ରୁ ଆମର କ'ଣ 60, 1760 ପର୍ଯ୍ୟନ୍ତ ରୁଲ୍ ବା ତାଙ୍କ ପଦବୀରେ ରହିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଲାଷ୍ଟ ଗଭର୍ଣ୍ଣର ଅଫ୍ ବେଙ୍ଗଲ ନା ୱାରେନ୍ ହେଷ୍ଟିଂ, WARREN, Warren Hastings, HASTINGS। ଲେଖିଲା ବେଳେ ଆପଣଙ୍କୁ ସ୍ପେଲିଂ ବୁଝା ପଡ଼ୁନଥିବ ବୋଲି ମୁଁ କହିଦେଉଛି, ଠିକ୍ ଅଛି। ହେଲା, ୱାରେନ୍ ହେଷ୍ଟିଙ୍ଗସ୍ 1772 ମସିହାରୁ ସତରଶହ ନା 74 ମସିହା, 2 ବର୍ଷ କାଳ ସେ ନିଜ ପଦବୀରେ ରହିଥିଲେ। Next question, India's first passenger train ତ ନୁହଁ, ଏଇଟା ଡ୍ରୋନ୍ ହେଲେ ବି ଟ୍ରେନ୍ କି ଆମେ ମୁଁ କହିଦେଉଛି। ଇଣ୍ଡିଆର ପ୍ରଥମ ପାସେଞ୍ଜର ଟ୍ରେନ୍ ଥିଲା, ମନେ ରଖନ୍ତୁ, Great Indian, GREAT, Great Indian, ହେଲା, Great Indian Peninsula Railway, PENIN, Peninsula Railway, PENINSULA ହେଲା, Peninsula RAIL Railway, Peninsula Railway, very very important ହେଲା। ଏଇଟାକୁ ସର୍ଟକଟ୍ରେ GIPR ମଧ୍ୟ କୁହାଯାଏ। କ'ଣ ପାଇଁ ନା ଗ୍ରେଟ୍ ହେଲା, ଜିରେ ଗ୍ରେଟ୍ ଇଣ୍ଡିଆନ୍ ପେନିନସୁଲା ରେଲୱେ ହେଲା। କେବେ ମାନେ ଚଳପ୍ରଚଳ ହେଇଥିଲା? ମାନେ 1849 ମସିହାରେ ଆପଣମାନେ କହିପାରିବେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଯିବା। ଫାଷ୍ଟ ଲୋକସଭା ସ୍ପିକର ସମସ୍ତେ ଜାଣିଛେ, ଜି ଭି ମାଭଲଙ୍କର ହେଲା, MAVLANKAR, G V Mavalankar, KAR ହେଲା, ଜି ଭି ମାଭଲଙ୍କର। ସେ କ'ଣ ନା 1700, ସରି ଭୁଲ କହିଲି, 1900, ଆମର ତ ଇଲେକ୍ସନ୍ ହେଲା 1952, 1952ରୁ 1957 ପ୍ରଥମ 5 ବର୍ଷ କାଳ ନିଜ କାର୍ଯ୍ୟ ଦାୟିତ୍ୱ ତୁଲାଇଥିଲେ। ଫାଷ୍ଟ ଇଣ୍ଡିଆନ୍ 3D film ହେଲା ମାଇ ଡିଅର୍, ଲେଖନ୍ତୁ ଫାଷ୍ଟ ଇଣ୍ଡିଆ, ପ୍ରଥମ ଇଣ୍ଡିଆ 3D ମାନେ ଆପଣମାନେ ଜାଣିଥିବେ ତ୍ରୈମାତ୍ରିକ ହେଲା। ମୁଁ ଆଉ ଲେଖୁନି। ମାଇ ଡିଅର୍ କୁଟିଚତମ ହେଲା, ମାଇ ଡିଅର୍ କୁଟିଚଥମ ହେଲା, ମାଇ ଡିଅର୍ କୁଟିଚଥମ, ଯାହାକି ମାଲାୟଲମ ହେଲା, ମାଲାୟଲମରେ ରିଲିଜ୍ ହୋଇଥିଲା ଭାରତର ପ୍ରଥମ 3D ଫିଲ୍ମଟି। ମନେ ରହିଲା ତ? ବହୁତ ବହୁତ ଇମ୍ପୋର୍ଟାଣ୍ଟ ଥିଲା ଆଜିର ସେସନ୍ଟି। ଭଲ ଲାଗିଲେ ନିହାତି ଭାବେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହ ସେୟାର କରିଦେବେ। ବହୁତ କିଛି ଆମେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। OSAP IRB ବିଷୟରେ ସବୁଗୁଡ଼ାକ କ୍ଲାସ୍ ହେଉଛି, ଆପଣମାନେ ନିହାତି ଭାବେ ଦେଖିପାରିବେ ମଧ୍ୟ। ପ୍ରତିଦିନ କ୍ଲାସ୍ ଅପଲୋଡ଼ ହେଉଛି। ଭଲ ଲାଗିଲେ ନିହାତି ଭାବେ ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।